ସଙ୍କଟ ମୋଚନ ଜୟ ହନୁମାନ। ପ୍ରଭୁ ଶ୍ରୀରାମଙ୍କ ସବୁଠୁ ବଡ଼ ଭକ୍ତ, ଯାହାଙ୍କ ନାମ ବିନା ରାମଙ୍କ ନାମ ଧରିଲେ ଅଧୁରା ଲାଗେ। ନାସିକର ଆଞ୍ଜନେୟରେ ଜନ୍ମଗ୍ରହଣ କରିଥିବା ପ୍ରଭୁ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି ମନାଯାଏ। ବିଶ୍ୱାସ ରହିଛି ଯେ ପ୍ରଭୁ ଏବେ ବି ଏହି ଯୁଗରେ ବଞ୍ଚିଛନ୍ତି। ଜଣେ ବ୍ୟକ୍ତି ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହ ପ୍ରଭୁଙ୍କୁ ସ୍ମରଣ କରେ, ତେବେ ସଙ୍କଟ ମୋଚନ ତାଙ୍କର ସବୁ କଷ୍ଟକୁ ଦୂର କରିଦିଅନ୍ତି। ବିଶ୍ୱାସରେ ତ ଏ ଦୁନିଆ ବନ୍ଧା, ତ ଭଗବାନ ବି ଦୂରେଇ ଯିବେ କେମିତି? ତେବେ ଦେଶରେ ପ୍ରଭୁଙ୍କର ତ ବିଭିନ୍ନ ସ୍ଥାନରେ ମନ୍ଦିର ରହିଛି, କିନ୍ତୁ ଆମେ ଆପଣଙ୍କୁ ୱେଷ୍ଟଇଣ୍ଡିଜ୍ରେ ଥିବା ପ୍ରଭୁଙ୍କର ଏକ ମନ୍ଦିରକୁ ଆଜି ଦର୍ଶନ କରାଇବୁ। ଦେଖିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ୱେଷ୍ଟଇଣ୍ଡିଜ୍ର ତ୍ରିନିଦାଦରେ ଦାତ୍ରେୟ ମନ୍ଦିରରେ 26 ମିଟର ଉଚ୍ଚା ହନୁମାନଙ୍କର ମୂର୍ତ୍ତିକୁ ସ୍ଥାପିତ କରାଯାଇଛି। 1981 ମସିହାରେ ଏହି ମନ୍ଦିରର ସ୍ଥାପନା ଅବଧୂତ ଦତ୍ତାପୀଠମର ପୀଠାଧୀଶ ସ୍ୱାମୀ ଗଣପତି ସଚିଦାନନ୍ଦ କରିଥିଲେ। କୁହାଯାଏ, ଏହା ୱେଷ୍ଟଇଣ୍ଡିଜ୍ରେ ଥିବା ଭାରତୀୟ ଲୋକଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ। କାର୍ଯ୍ୟସିଦ୍ଧି ହନୁମାନ ପ୍ରତିମା ନାମରେ ପ୍ରସିଦ୍ଧ ଏହି ମନ୍ଦିର। ଏହା ତ୍ରିନିଦାଦର କାରାପିଚୁନା ନାମକ ସ୍ଥାନରେ ରହିଛି। ବଡ଼ କଥା ହେଉଛି, ଏହା ଭାରତ ବାହାରେ ଥିବା ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତି। ଏହାର ଭବ୍ୟତା ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏଠାକୁ ବୁଲି ଆସିଥାନ୍ତି। ଏହି ମୂର୍ତ୍ତିର ଚାରିପାଖ ପରିକ୍ରମା କରିବା ବହୁତ ଶୁଭ ମନାଯାଏ। ଏହା କରିବା ପାଇଁ ତାମିଲନାଡ଼ୁରୁ 20 ଶିଳ୍ପ କାରିଗର ଯାଇଥିଲେ। ଏମାନେ 2 ବର୍ଷରେ ଏହି ହନୁମାନ ମୂର୍ତ୍ତିକୁ ତିଆରି କରିଥିଲେ। ମନ୍ଦିର ନିର୍ମାଣ ଦକ୍ଷିଣ ଭାରତ ବାସ୍ତୁକଳା ଦ୍ରାବିଡ଼ ଶୈଳୀରେ ତିଆରି ହୋଇଛି, ଯାହାକି ଖୁବ୍ ସୁନ୍ଦର ହୋଇଛି। ଏହାର ଚାରିପାଖରେ ଭାରତୀୟ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ବଜାଉଥିବା କଳାକାରଙ୍କର ଛବି ମଧ୍ୟ ରହିଛି। ଏହାର ରଙ୍ଗ 7ଟି ପ୍ରକାରର ରହିଛି। ମନ୍ଦିରରେ ମଙ୍ଗଳବାର ଓ ଶନିବାରକୁ ବିଶେଷ ଭାବେ ପୂଜା କରାଯାଏ। ଏହି ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହା ବ୍ୟତୀତ ହନୁମାନ ଜୟନ୍ତୀ ଓ ଅନ୍ୟାନ୍ୟ ପୂଜାର ଶୁଭ ଅବସରରେ ଲୋକମାନେ ମନ୍ଦିରକୁ ଯାଇଥାନ୍ତି। ଏହାର ବାହାରେ ଦୁଇଟି ହାତୀ ମୂର୍ତ୍ତି ଲାଗିଛି, ଯେଉଁଥିରେ ପାଣି ବାହାରେ। ଏଥିରେ ଶ୍ରଦ୍ଧାଳୁ ଯିବା ପୂର୍ବରୁ ନିଜ ପାଦ ଧୋଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏଠାରେ ଦାତ୍ରେୟ ଓ ଶିବ ମନ୍ଦିର ପ୍ରମୁଖ ରହିଛି। ଆପଣ ବି ଥରେ ଯାଇ ଏହି ମନ୍ଦିରକୁ ଦର୍ଶନ କରନ୍ତୁ। ଆପଣଙ୍କ ସବୁ ମନୋକାମନା ନିଶ୍ଚୟ ପୂରଣ ହେବ। ଦେଶ ଦୁନିଆର ଏଭଳି ଚମତ୍କାର ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।